ଶିବର ମାଇପ ପାର୍ବତୀ ନାହିଁ।
ଆଉ
ଶିବର ମାଇପ ଯଦି ପାର୍ବତୀ ହେତା, ମୁଁ ତତେ ପଇସା ଦେଇ ପଚାରିଥିଲି।
ହଁ,
ମୁଁ ପଇସା ଦେଇ ପଚାରିଥାନ୍ତି କି? କିଏ ଜାଣିନି କି ଶିବର ମାଇପ ପାର୍ବତୀ ବୋଲି?
ତୁ କଣ ପଚାରୁଛୁ ମତେ?
ଶିବର ମାଇପ ପାର୍ବତୀ ନାହିଁ।
ହଁ,
ଶିବ ଗୋଟେ ବେଶ୍ୟାକୁ ହରଣ କରିଛନ୍ତି।
ଏଟା କେତେ ବାଡୁଆଟା ଶିବ କେବେ ବେଶ୍ୟାଟାକୁ ହରଣ କରିବେ କି ମୂର୍ଖ? ଭଗବାନ ଭଳିଆ ଲୋକ ଯିଏକି ମହାଯୋଗୀ, ପାର୍ବତୀଙ୍କୁ ଯିଏ ଅର୍ଦ୍ଧାଙ୍ଗ କରି ଧାରଣ କରିଛନ୍ତି, ସିଏ ପୁଣି ଗୋଟେ ବେଶ୍ୟାକୁ ହରଣ କରିବେ?
କରିଛନ୍ତି। ହଁ, କରିଛନ୍ତି।
ଭଗବାନ ଶିବ ଗୋଟେ ବେଶ୍ୟାକୁ ହରଣ କରିଛନ୍ତି। କୋଉଠି?
ହଁ, ଏ ମର୍ତ୍ତ୍ୟରେ
ମର୍ତ୍ତ୍ୟରେ ଗୋଟେ ବେଶ୍ୟାକୁ ହରଣ କରିଛନ୍ତି।
ବେଶ୍ୟାକୁ ହରଣ କରିଛନ୍ତି।
ଆଚ୍ଛା, ଦେବୀ କନ୍ୟା ନା ମାନବୀ କନ୍ୟା?
ମାନବୀ କନ୍ୟା।
ଅଷ୍ଟଅପସରୀ କିଏ ନୁହଁ ତ?
ନା ନା,
ଗୋଟେ ମାନବୀ କନ୍ୟାକୁ ଶିବ ହରଣ କରିଛନ୍ତି।
ହରଣ କରିଛନ୍ତି।
ଆଚ୍ଛା, ଏଇଟା କୋଉ ଯୁଗର କଥା?
ତାଙ୍କ ଔରସରୁ ପୁଅ ଗୋଟେ ଝିଅ ଗୋଟେ ଜନ୍ମ ହେଇଛନ୍ତି।
ଓ ଶିବଙ୍କ ଔରସରୁ ବେଶ୍ୟାର ଗର୍ଭରୁ ପୁଅଟେ ଝିଅଟେ ଜନ୍ମ ହେଇଛି।
ହଁ, ତ କହିଲି ପରା, ମାଛ ତରକାରୀ ଦରକାର, ମାଛ ତରକାରୀ ଖା, ଗାଡ଼ିଆ କହନା।
ଆଚ୍ଛା, ଏଇଟା କୋଉ ଯୁଗର କଥା? ଗାଡ଼ିଆ ପଚାରିବିନି ତତେ।
କାଇଁ ଗାଡ଼ିଆ ପଚାରୁ?
ହଇରେ ମୂର୍ଖ, ଯଦି ମାର୍କେଟକୁ ଭଲ ମାଛ ଆଇଥିବ ବୋଲେ କିଏ ଗୋଟେ ଦେଖିବ, ହଇ କିଏ ଭଲ ମାଛଟା ଆଇଛି, କୋଉଠୁ ଆଇଛି ବୋଲି ପଚାରିବ ନା ନାହିଁ?
ମୁଁ ତତେ ପଇସା ଦେଲି, କାହିଁରେ ଅଛି କୋଉଠି ଅଛି ମୁଁ କହିଦେଇ, ତୁ କହିଦଉ, ମୋ ପଇସା ନାଇଁ ନେଇଯିବୁ।
ବାଇଆ, ଇଆଡ଼ା ଇଆଡ଼ା। ଭଗବାନ ଶିବ ନାଇଁ ନାଇଁ ମାରିବି, ତୋ ଦେହ ଖରାପ ମୁଁ ଜାଣିଛି, ତୋତେ ମାରିକିରି।
ମାରାମାରି କରୁନୁ।
ବାଇଆ, ଭଗବାନ ଶିବ ଗୋଟେ ବେଶ୍ୟା ନିକଟକୁ ଯାଇଛନ୍ତି, ବେଶ୍ୟାକୁ ହରଣ କରିଛନ୍ତି, ବେଶ୍ୟା ସହିତ ସହବାସ କରି ବେଶ୍ୟାର ଗର୍ଭରୁ ଦିନେ ସନ୍ତାନ ଜନ୍ମ ହୋଇଛି।
ଓ ପୁଅ ଗୋଟେ ଝିଅ ଗୋଟେ,
ପୁଅ ଗୋଟେ ଝିଅ ଗୋଟେ ଜନ୍ମ ହୋଇଛି। ଏଇଟା ପୁରାଣ। ଆଚ୍ଛା, ଏଇଟା କୋଉ ଆମର ଅଷ୍ଟାଦଶ ପୁରାଣରେ ଅଛି ନା?
କେଜାଣି କୋଉଠି ଅଛି?
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗ ଭୂଷଣଙ୍ଗ ମୃଗଧରଙ୍ଗ ବନ୍ଦେ ପଶୁନାଙ୍ଗପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ନି ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ
ଚଲାଓ। ଆଚ୍ଛା,
ବନ୍ଦେ ଭକ୍ତଜନା ଶ୍ରେୟଚ ବରଦଂ ବନ୍ଦେ ଶିବ ଶଙ୍କର ହେ ବନ୍ଦେ ଶିବ ଶଙ୍କର।
ଶ୍ରୀ ହରି ହରି ହେ।
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ଦେଇ ଶୁଣ।
ଠିକ ଠିକ।
କେଉଁ ବେଶ୍ୟାକୁ ଶିବ କଲେ ହରଣ, ବେଶ୍ୟା ଗର୍ଭରୁ ଦୁଇ ସନ୍ତାନ ଜନ୍ମ। ଅତି ସୁନ୍ଦର ଚରିତ୍ର ଶୁଣ ହେ ସୁଜନ, ବେଶ୍ୟାର ପୁରାଣ ବିଚିତ୍ର ଆଖ୍ୟାନ, ଆକୁ ଯିଏ ଯେ କର୍ଣ୍ଣରେ ଶୁଣିବ ବୈକୁଣ୍ଠ ଯାଇ ବିଷ୍ଣୁଙ୍କୁ ପାଇବ। ବେଶ୍ୟା ପୁରାଣ ବିଚିତ୍ର ଆଖ୍ୟାନ କନ୍ୟା ଶୁଣିଲେ ଯେ ସର୍ବ ପାପ ଯାଏ ଗୁଣ,
ହଉ,
ସର୍ବ ପାପରେ ଶରୀରୁ ତୁଟଇ,
ଆଚ୍ଛା,
ସର୍ବ ପାପରେ ଶରୀରୁ ତୁଟଇ,
ହଉ,
ପୁନଶ୍ଚ ଜନ୍ମ ଆଉ ମହିରେ ନାହିଁ,
ଆଇଲା ଲୋ ଆଇଲା।
ପୁନର୍ଜନ୍ମ ଆଉ ତା ମହିରେ ନାହିଁ। ଏ ସତ୍ୟ ଯୁଗର ଚରିତ୍ର ଶୁଣ ସୁଜନ,
ହଉ,
ସତ୍ୟ ଯୁଗରୁ ଚରିତ୍ର କରିବା ବର୍ଣ୍ଣନ। ସତ୍ୟ ଯୁଗେ ବାବୁ ଏକ ବେଶ୍ୟା ଥିଲେ, ପରପୁରୁଷରେ ବେଶ୍ୟା ଦିନ କାଟିଲେ,
ଆଚ୍ଛା।
ପରପୁରୁଷକୁ ଦେହ ଦାନ ଦେଇ ବହୁ ଧନ ଜନ, ଆରେ ବହୁ ଧନ ରତନ ଯୋଗାଡ଼ କରଇ,
ଉଠୁଲେ ବୁଢୀ ବସେ, ମୋର ଗଦରା ଗୋଡ଼କୁ ଘଷେ।
ଆରେ ବହୁ ଧନ ରତନ ଯୋଗାଡ଼ କରଇ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ସତ୍ୟଯୁଗରେ ଗୋଟେ ବେଶ୍ୟା ଥିଲେ।
ଆଜ୍ଞା, ସତ୍ୟରୁ କଳିଯୁଗ ପର୍ଯ୍ୟନ୍ତ ବେଶ୍ୟା ଅଛନ୍ତି। ହେଲେ ଆଗ କାଳର ବେଶ୍ୟାମାନେ କ'ଣ କରୁଥିଲେ ନା, ବେଶ୍ୟା ପଡ଼ା ବୋଲି ଗୋଟେ ପଡ଼ା ରହୁଥିଲା ଆଜ୍ଞା। ବେଶ୍ୟା ପଡ଼ା ବୋଲେ ବେଶ୍ୟା ସାହି ରହୁଥିଲା। ସେ ବେଶ୍ୟା ସାହିରେ କେବଳ ବେଶ୍ୟାମାନେ ରହନ୍ତି। ଗାଁରୁ କିଛି ଦୂରରେ ଗୋଟେ ବେଶ୍ୟା ପଡ଼ା ଥିବ, ସେଠି କେବଳ ବେଶ୍ୟାମାନେ ରହି ବେଶ୍ୟାବୃତ୍ତି କରିବେ। ହେଲେ ଆଗ କାଳର ବେଶ୍ୟାମାନେ ରାତ୍ର ସମୟରେ ବେଶ୍ୟାବୃତ୍ତି କରନ୍ତି, କିନ୍ତୁ ଏ କଳିଯୁଗ ହେଇଗଲା, ଦିନରେ ବେଶ୍ୟାମାନେ ବେଶ୍ୟାବୃତ୍ତି କରୁଛନ୍ତି। ପ୍ରତ୍ୟେକ ଗାଁ ଗହଳିରେ ମଧ୍ୟ ବେଶ୍ୟାମାନେ ରହନ୍ତି। ଆଗ କାଳରେ ବେଶ୍ୟା ପଡ଼ାରେ ରହୁଥିଲେ, ଏବେ ସବୁ ଗାଁ ଗାଁରେ ବେଶ୍ୟାମାନେ ରହିଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ। ହେଲେ ବେଶ୍ୟା ପଡ଼ାରେ ରହି ବେଶ୍ୟା ବୃତ୍ତି ଯେ କରଇ, ବହୁ ଧନ ରତନ ସେ ଯୋଗାଡ଼ କରଇ। ଆଜ୍ଞା, ଦେଖିବାକୁ ଅଟେ ବହୁତ ସୁନ୍ଦରୀ, ଦେଖିବାକୁ ଅଟେ ବହୁତ ସୁନ୍ଦରୀ, ରମ୍ଭା ମେନକା ନହିବେ ଦେଶରୀ।
ଠିକ।
ଆରେ ରମ୍ଭା ମେନକା ବାବୁ ନହିବେ ଦେଶରୀ, ଦେଖିଲେ ମନ ଲାଖି ଯେ ରହଇ, ଅତି ସୁନ୍ଦରୀ ପୁଣି ନାରୀ ଅଟଇ, ଅତି ସୁନ୍ଦରୀ ପୁଣି ନାରୀ ଅଟଇ। ଏ ଦେଖିବାକୁ ଅତି ସୁନ୍ଦରୀ ରମ୍ଭା ମେନକା ଅପ୍ସରୀ ମାନେ ମଧ୍ୟ ତା ସହିତ କେହି ସମକକ୍ଷ ହୋଇପାରିବେ ନାହିଁ। ଏପରି ସୁନ୍ଦରୀ ନାରୀକୁ ଦେଖିଲେ ଆଜ୍ଞା ଚକ୍ଷୁ ଲାଖି ରହିବ। ଏପରି ନାରୀଟା ବେଶ୍ୟାବୃତ୍ତି କରି ଆଜ୍ଞା ପରପୁରୁଷମାନଙ୍କୁ ମୋହିତ କରିଦିଏ। ସୁନ୍ଦରୀ ନାରୀକି ଦେଖିଲେ ପୁରୁଷମାନଙ୍କର ଲୋଭାକୃତ ହୁଏ ଆଜ୍ଞା। ସୁନ୍ଦରୀ ନାରୀମାନଙ୍କୁ ଦେଖିଲେ ପୁରୁଷମାନେ ଲୋଭ କରନ୍ତି। ଏହିପରି ଅତି ସୁନ୍ଦରୀ ନାରୀ ଦେହକୁ ସଜେଇ ହୋଇ ଦାଣ୍ଡରେ ବୁଲନ୍ତି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଏହିପରି ବେଶ୍ୟାବୃତ୍ତି କରି ଦିନ କାଟୁଥାଏ ବେଶ୍ୟା। ହେଲେ ସବୁବେଳେ କ'ଣ ସମାନ ଯିବ କି ଆଜ୍ଞା? କେତେବେଳେ କ'ଣ ହବ କିଏ କହିପାରିବ? ଲକ୍ଷ୍ୟ ଦେବେ ମୋର ପଣ୍ଡିତ ସମାଜ, ଆଜି ବେଶ୍ୟାର କପାଳରେ କ'ଣ ଲେଖା ଅଛି ଆଜ୍ଞା? ଇଏ ତ ଗୋଟେ ବେଶ୍ୟା, ପରପୁରୁଷରେ ଦିନ କାଟିବା ବେଶ୍ୟାର କପାଳରେ କ'ଣ ଲେଖା ଅଛି ଆଜ୍ଞା? ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ। ଦିନେ ବେଶ୍ୟା କରିବାକୁ ଯାଉଅଛି ଯେ ସ୍ନାନ, ଗଙ୍ଗା ତଟକୁ ସ୍ନାନ ପାଇଁ ଯାଉଛି। ଅପୂର୍ବ ଦୃଶ୍ୟ ବେଶ୍ୟା ନେତ୍ରେ ଦେଖୁଛି। ଦୁଇ ଜଣରେ ସ୍ୱାମୀ ସ୍ତ୍ରୀ ଜାନୁ, କୋଳରେ ଧରିଛନ୍ତି ଏକ ସନ୍ତାନ। ସ୍ନାନ ପାଇଁ ଗଙ୍ଗା ତଟକୁ କରନ୍ତି ଗମନ। ବାଳୁତ ଶିଶୁରେ କିଛି ନ ଜାଣଇ, ବାଲି ଉପରକୁ ଯେ ଡେଇଁ ପଡ଼ଇ, ମା ମା ବୋଲିରେ ବାଲି ଯେ ଫିଙ୍ଗଇ, ବାପା ବାପା ବୋଲି ବାଲି ଉପରକୁ ଫିଙ୍ଗଇ।
ଠିକ।
ଆରେ ଗଙ୍ଗା ଜଳ ମଧ୍ୟେ ପ୍ରବେଶ ହୋଇଲେ, ବାପା ବାପା ବୋଲି ଡାକିରେ ପାଣି ଯେ ଫିଙ୍ଗିଲେ, ମା ମା ବୋଲି ପୁତ୍ର ଯେ ଡାକୁଛି, ଆରେ ମା କୋଳକୁ ଯେ ପୁତ୍ର ଡେଇଁ ପଡୁଛି। ଏ ଦୃଶ୍ୟ ବେଶ୍ୟା ନାରୀ ଯେ ଦେଖୁଛି, ଏ ଦୃଶ୍ୟ ବେଶ୍ୟା ନାରୀ ଯେ ଦେଖୁଛି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ସମାଜ, ଆଜି ଦେଖୁଛି ବେଶ୍ୟା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୋଟେ କୋଳରେ ସନ୍ତାନଟିକୁ ଧରିଛନ୍ତି, ଯାଉଛନ୍ତି ଗଙ୍ଗା ତଟକୁ ସ୍ନାନ କରିବା ପାଇଁ। ଛୋଟ ପିଲାମାନଙ୍କର ବାଲିକୁ ଦେଖିଲେ ଆଗ୍ରହ, ମା କୋଳରୁ ଡେଇଁ ପଡ଼ିଲା ପିଲାଟି, ବାଲି ଉପରକୁ ଡେଇଁକିରି ବା ମା ବୋଲି ବାଲି ଗୁଡାକ ଫିଙ୍ଗୁଛି, ବାପା ବାପା ବୋଲି ବାଲି ଗୁଡାକ ଫିଙ୍ଗୁଛି। ପୁଣି ଜଳ ମଧ୍ୟରେ ପ୍ରବେଶ ହେଲେ ଗଙ୍ଗା ଜଳରେ, ଛୋଟ ପିଲାମାନଙ୍କର ପାଣିକୁ ଦେଖିଲେ ଲୋଭାକୃତ ହୁଏ। ବାପା ବାପା ବୋଲି ପାଣି ଗୁଡାକ ଫିଙ୍ଗୁଛି ପିଲା, ମା ମା ବୋଲି ପାଣି ଗୁଡାକ ଫିଙ୍ଗିକିରି ମା କୋଳକୁ ଡେଇଁ ପଡୁଛି, ବାପା କୋଳକୁ ଡେଇଁ ପଡୁଛି। ଏ ଦୃଶ୍ୟ ଦେଖିଲା ପୁଣି ବେଶ୍ୟା ଯେ ରତନ, ବିଚାରିଲା ମୋ ଜୀବନ ହୋଇଲା କି ହୀନ। ହେଠି ବେଶ୍ୟା ରୂପେ ବିଧାତା ଯେ ଜନ୍ମ ଦେଲା, ଆରେ ବେଶ୍ୟା ରୂପେ ବିଧାତା ଯେ ଜନ୍ମ ଦେଲା, ବେଶ୍ୟାବୃତ୍ତି କରି ଦିନ ମୁଁ ଯେ କାଟିଲି ଭଲା। ନାରୀର ଜନ୍ମରେ ପୁତ୍ରର କାରଣ, ପୁତ୍ର ମୋ କୋଳରେ ଯେ ନାହିଁ ଜାଣ, କିପରି ପୁତ୍ର ଏକ ମୁଁ ପାଇବି, ମନରେ ବୀରସ ଭାବ ଅଛି ରଖି। ଆରେ ମନରେ ରେ ବୀରସ ଭାବ ଅଛି ରଖି। ବେଶ୍ୟା ବିଚାର କରୁଛି, ହେ ବିଧାତା, ମତେ ନାରୀ ରୂପରେ ଜନ୍ମ ଦେଲୁ ରେ ବିଧାତା, ମୋ କୋଳରେ ଗୋଟେ ସନ୍ତାନ ହୋଇପାରିଲା ନାହିଁ। ବେଶ୍ୟାବୃତ୍ତି କରି ମୁଁ ଦିନ କାଟିଲି, ବାହାଘର ମୋର ହୋଇପାରିଲା ନାହିଁ।
ନାହିଁ।
ବେଶ୍ୟାବୃତ୍ତି କରି ଦିନ କାଟି ମୁଁ ଗୋଟେ ସନ୍ତାନର ମା ହେଇପାରିଲି ନାହିଁ। ନାରୀର ଜନ୍ମ କେବଳ ପୁତ୍ର ସନ୍ତାନ ଜନ୍ମର କାରଣ, ହେଲେ ମୁଁ ପୁତ୍ର ସନ୍ତାନଟିଏ ଜନ୍ମ ଦେଇପାରିଲି ନାହିଁ।
ନାହିଁ।
ଧିକ ମୋର ନାରୀ ଜନ୍ମରେ ବିଧାତା। ଏପରି ବେଶ୍ୟା ପୁଣି କାନ୍ଦିଲା ବହନ, ଗଙ୍ଗା ଜଳ ଧରି ସତ୍ୟ କରିଲା କଜାଣ। ଗଙ୍ଗା ଜଳକୁ ଧରି ବେଶ୍ୟା ସତ୍ୟ କରି କହୁଛି, ହେ ଗଙ୍ଗା ମାତା, ମୁଁ ଆଜି ସମସ୍ତଙ୍କ ଆଗରେ ସତ୍ୟ କରି କହୁଛି, କାଲିକି ଯାହାକୁ ଦେଖିବି ମୁଁ ତାକୁ ପତି ରୂପରେ ବରଣ କରିବି। ଯାହାକୁ ଦେଖିବି, ଯେକୌଣସି ପୁରୁଷ ହେଲେ ମଧ୍ୟ ମୁଁ ତାକୁ ପତି ରୂପରେ ବରଣ କରିବି। ମୋ ଗର୍ଭରୁ ନିଶ୍ଚୟ ଗୋଟେ ସନ୍ତାନ ପ୍ରାପ୍ତି ହେବି। ସନ୍ତାନ ପ୍ରାପ୍ତି କରିବା ହେଲା ଗୋଟେ ନାରୀର ଜନ୍ମ। ମୁଁ ଯେମିତି ହେଲେ ମଧ୍ୟ ଗୋଟେ ସନ୍ତାନ ଜନ୍ମ କରିବି। ସତ୍ୟ କରିବେ। ସେ ପୁଣି ଗୃହକୁ ଆସିଲା। ଧୀରେ ଧୀରେ ବାବୁ ସନ୍ଧ୍ୟା ଆଗତ ହୋଇଲା। ଧୀରେ ଧୀରେ ସନ୍ଧ୍ୟା ଆସି ପ୍ରବେଶ ହେଲା। ବେଶ୍ୟା ସତ୍ୟ କରିଛି, କାଲିକି ଯାହାକୁ ଦେଖିବ ତାକୁ ବାହା ହବ। ଆଜ୍ଞା, ସତ୍ୟ କରିଦେଇଛି ବେଶ୍ୟା। ହେଲେ ସନ୍ଧ୍ୟା ସମୟ ଉପଗତ ହେଇଗଲା। ସନ୍ଧ୍ୟା ସମୟ ଉପଗତ ହେଲା ପରେ ଧୀରେ ଧୀରେ ରାତି ରାତି ଗଡ଼ି ଗଡ଼ି ଯାଉଛି। ରାତ୍ର ଅଧରାତ୍ର ସମୟ, ସବୁ ଦେବତାମାନେ ଆଜି ଗୋଟେ ସଭା କରୁଛନ୍ତି। ଇନ୍ଦ୍ର ପଚାରିଲେ, ହେ ଦେବତାମାନେ, ମର୍ତ୍ତ୍ୟର ଗୋଟେ ମାନବୀ ଆଜି ସତ୍ୟ କରିଛି।
କଣ?
ଯାହାକୁ ଦେଖିବ ପୁଣି କାଲିକି ତାକୁ ବାହା ହବ। ଗୋଟେ ବେଶ୍ୟା ଯଦି ବାହା ହେଇଯିବ, ସେ ସତୀ ହେଇଯିବ। ମହାବେଶ୍ୟା ପୁଣି ଆଜ୍ଞା ମହାସତୀ ହେବ, ଦେବତା କୂଳକୁ ପୁଣି କଳଙ୍କ ଲାଗିବ। ଗୋଟେ ବେଶ୍ୟା ଯଦି ସତୀ ହେଇଯିବ, ମହାବେଶ୍ୟା ମହାସତୀ ହେଇଯିବ। ଯଦି ବାହା ହେଇଯିବ, ତାର ଗର୍ଭରୁ ଗୋଟେ ସନ୍ତାନ ଜନ୍ମ ହେଇଯିବ, ବେଶ୍ୟା ନାରୀଟା ମହାସତୀ ହେଇଯିବ। ଯଦି ମହାସତୀ ହେଇଯିବ, ଦେବତାମାନଙ୍କ କୂଳକୁ କଳଙ୍କ ଲାଗିବା କଥା। କଳଙ୍କ ଲାଗିବ ଦେବତାମାନଙ୍କୁ, ଏ ଦେବତାମାନଙ୍କର ଆସନ କାଳେ ଛଡେଇ ଧରି ପଳେଇବ। ତେଣୁ ଯେମିତି ହେଲେ ମଧ୍ୟ ବେଶ୍ୟାର ବାହାଘର ବନ୍ଦ କରିବା।
ବନ୍ଦ କରିଦିଅ।
କେମିତି ବନ୍ଦ କରିବା?
କେମିତି?
ସର୍ବଦେବ ଏକତ୍ରିତ ହୋଇଲେ କଣ ପହଞ୍ଚିଲେ ଯାଇ ଆଜ୍ଞା ଦେବ ତ୍ରିଲୋଚନଙ୍କ ପାଶେଣ। ମହାଦେବଙ୍କ ପାଖରେ ସମସ୍ତେ ଯାଇ ପହଞ୍ଚିଗଲେ। କହିଲେ, ହେ ମହାଦେବ, ମର୍ତ୍ତ୍ୟର ଗୋଟେ ମାନବୀ ବେଶ୍ୟା ସତ୍ୟ କରି କହିଛି, କାଲିକି ଯାହାକୁ ଦେଖିବ ତାକୁ ବାହା ହବ। ଯଦି ସେ ବାହା ହେଇପଡ଼ିବ, ତାହେଲେ ଗୋଟେ ମହାସତୀ ହେଇଯିବ। ମହାସତୀ ହେଇଗଲେ ଦେବତାମାନଙ୍କର ଆସନ ଛଡେଇ ଧରି ପଳେଇବ।
ପଳେଇବ।
ବେଶ୍ୟାକୁ ବିଶ୍ୱାସ ନାହିଁ। ପରପୁରୁଷର ଦିନ କାଟିବା ବେଶ୍ୟା ଯଦି ବାହା ହେଇ ପଡ଼ିବ, ତାର ଗର୍ଭରୁ ଗୋଟେ ସନ୍ତାନ ଯଦି ଜନ୍ମ ହେଇଯିବ, ସେ ମହାସତୀ ହେଇଯିବ। କଣ କଲେ ବେଶ୍ୟାର ବାହାଘର ବନ୍ଦ ହବ?
ହବ।
ମହାଦେବ କହିଲେ, ଦେବତା ମାନେ, ଏଇଟାକୁ ତମେ ଚିନ୍ତା କରୁଛ?
ଚିନ୍ତା କରୁଛ?
ତୁମେ ଯୋ, ମୁଁ ଯେମିତି ହେଲେ ମଧ୍ୟ ବେଶ୍ୟାର ବାହାଘର ବନ୍ଦ କରିଦେବି।
ତମେ ଯ।
ରାତ୍ର ପାହି ପାହି ଆସୁଛି। ଏ ସମୟରେ ହେଲା କଣ ଆଜ୍ଞା?
କଣ?
ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମହାଦେବ ବିଚାରିଲେ ଜୀବନ ମନ, ବାହାଘର ବେଶ୍ୟା ବନ୍ଦ କରିବି ଜାଣ।
ହଉ।
ଯେମିତି ହେଲେ ବନ୍ଦ କରିଦେବି, ଦେବତା ମାନଙ୍କୁ କଥା ଦେଲି ଭାବି। ଏମନ୍ତ ଶିବ ମନରେ ଭାବିଲେ, ନିଜର ରୂପକୁ ସେ ବିରୂପ କଲେ। କୁଷ୍ଠ ବ୍ୟାଧି ରୂପ ଯେ ଶିବ ଧରିଲେ, ଗୋଥଡ଼ା ଗୋଡ଼ ପୋକଡ଼ା ଶରୀର, ରକତ ପୂଜରେ ବହିଲା ସତ୍ୱର। ଶିବଙ୍କ ଦେହରୁ ରକତ ବହିଲା ହେ, ପୂଜ ଯେ ବହିଲା, ପୋକ ଯାକ ସାଲୁ ବାଲୁ ହେଲେ ହଲା, ଦୁର୍ଗନ୍ଧମୟ ଯେ ଶରୀର ଜାଣ। କୁଷ୍ଠ ବ୍ୟାଧି ରୂପ ଧରିଛନ୍ତି ଦେବ ତ୍ରିଲୋଚନ, ବେଶ୍ୟାର ଦ୍ୱାର ନିକଟରେ ମିଳିଲେ। ପ୍ରଭାତ ଯଦି ହୋଇବ ବୋଇଲେ, ବେଶ୍ୟା ପୁଣି ପ୍ରଥମେ ଦକ୍ଷିଣ ଦେବ, ବାହନ ହୋଇ ଗୃହକୁ ଫେରିବ, ବାହନ ହୋଇ ଗୃହକୁ ଫେରିବ। ମହାଦେବ ଗୋଟେ କୁଷ୍ଠ ବ୍ୟାଧି ରୂପ ଧରିଲେ। ଗୋଧଡ଼ା ଗୋଡ଼, ପୋକଡ଼ା ଶରୀର, ରକତ ପୂଜ ଶୋଣିତ ହଉଛି ଶରୀର ମଧ୍ୟରୁ, ପୋକ ଗୁଡାକ ସାଲୁବାଲୁ ହେଉଛନ୍ତି, ଦୁର୍ଗନ୍ଧମୟ ଶରୀର, ମାଛି ଗୁଡାକ ଗଣ ଗଣ ହେଇକରି ବାସୁଛନ୍ତି। ଏମିତି ରୂପ ଧରିଦେଲେ ମହାଦେବ। ଆସି ବେଶ୍ୟାର ଦ୍ୱାରଦେଶରେ ଶୟନ କରି ରହିଲେ। ମନ ମଧ୍ୟରେ ବିଚାର କଲେ, ଗୋଟେ ବେଶ୍ୟା ନାରୀ କେତେ ସୁନ୍ଦର ନାରୀ ସେ, ଏମିତି ପୋକଡ଼ା ରୂପକୁ ଦେଖିଲେ ସେ କଣ ବାହା ହବ? ବାହା ନ ହେଇକରି ଘରକୁ ପଳେଇବ। ତାର ସତ୍ୟ ଭଗ୍ନ ହେଇଯିବ। ସେ ଯେମିତି ବେଶ୍ୟାବୃତ୍ତି କରୁଥିଲା ସେମିତି ବେଶ୍ୟାବୃତ୍ତି କରିବ। ଏବଂ ତ ବିଚାର କରି ମହାଦେବ କପଟ କରିକିରି ଆସିକିରି ବେଶ୍ୟା ଦ୍ୱାର ଦେଶରେ ଶୟନ କଲେ। ଏ ସମୟରେ କଣ ହେଲା ଆଜ୍ଞା? ଦେଖ, ଧୀରେ ଧୀରେ ବାବୁ ରାତି ଯେ ପାହିଲା, ଧୀରେ ଧୀରେ ବାବୁ ରାତ୍ର ଯେ ପାହିଲା, ଫୁଲମାଳ ଏକ ବେଶ୍ୟା ଯେ ଧରିଲା, ଧୀରେ ଧୀରେ ଯାଇ କବାଟ ଖୋଲିଲା। କବାଟ ଖୋଲି ଦେଖିଲା ଯେ ଜାଣୁ ଦୁର୍ଗନ୍ଧ ଏକ ଆସୁଛି ବହନ, ମାଛି ଗୁଡାକ ଗଣ ଗଣ ହେଉଛନ୍ତି। ଆରେ ମାଛି ଗୁଡାକ ଗଣ ଗଣ ହେଉଛନ୍ତି, ରକତ ପୂଜରେ ଦେହରୁ ବହୁଛି, ପୋକ ଗୁଡାକ ସାଲୁ ବାଲୁ ହୁଅନ୍ତି, ପୋକ ଗୁଡାକ ସାଲୁ ବାଲୁ ହୁଅନ୍ତି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଗୋଟେ ପୁଷ୍ପହାରଟିଏ ଧରିଲା ବେଶ୍ୟା, କବାଟ ଧୀରେ ଧୀରେ ଖୋଲିଲା। ଖୋଲିବାରେ ଦେଖିଲା ଆଜ୍ଞା ଦୁର୍ଗନ୍ଧ ଗୋଟେ ଆସୁଛି, ଦୁର୍ଗନ୍ଧ, ମାଛି ଗୁଡାକ ଗଣ ଗଣ ହେଉଛନ୍ତି। ଆସି ବେଶ୍ୟା କଣ କଲା? ଦୁର୍ଗନ୍ଧ ହେଇକିରି କବାଟ ଦେଇକିରି ଭିତରକୁ ଯାଇନି ଆଜ୍ଞା ବେଶ୍ୟା। ଆସିଣ ବେଶ୍ୟା ପୁଣି ଶିବଙ୍କ ପାଶରେ ବସିଲା, କାନି ପଣତରେ ପୁଣି ମାଛି ଅଡେଇଲା, କାନି ପଣତରେ ମାଛି ଗୁଡାକ ଅଡେଇ ଦେଲା। ଅଡେଇକିରି କଣ କଲା ବେଶ୍ୟା? ଆରେ କାନି ପଣତରେ ରକତ ପୋଛିଲା ବାବୁ, ପୂଜ ଯେ ପୋଛିଲା, ପୋକ ଗୁଡାକ ଧୀରେ ଧୀରେ ବାଛିଲା, ପୋକ ଗୁଡାକ ଧୀରେ ଧୀରେ ବାଛିଲା, କିଛି ନାରୀଙ୍କୁ ଉଚ୍ଚରେ ଡାକିଲା, ଶିବଙ୍କୁ ଧରିରେ ପଲଙ୍କକୁ ନେଲା, ପଲଙ୍କରେ ନେଇ ଶିବଙ୍କୁ ଶୁଆଇ ଦେଲା, ପଲଙ୍କରେ ନେଇ ମହାଦେବ ଶୁଆଇ ଦେଲା। ଭଗବାନ ଶିବ ସିନା କପଟରେ ଆସିଥିଲେ ବେଶ୍ୟାର ବାହାଘର ବନ୍ଦ କରିବାକୁ। ବେଶ୍ୟା କଣ କଲା? ରକତ ପୂଜ ଗୁଡାକ ପୋଛିଲା, ପୋକ ଗୁଡାକ ବାଛିଲା, ମାଛି ଗୁଡାକ କାନି ପଣତରେ ଅଡେଇଲା, କିଛି ନାରୀମାନଙ୍କୁ ଡାକିଲା ଆଜ୍ଞା, ଶିବଙ୍କୁ ପଲଙ୍କ ମଧ୍ୟକୁ ନେଇଗଲା। ପଲଙ୍କରେ ଶିବଙ୍କୁ ଶୁଆଇ ଦେଇଛି ବେଶ୍ୟା। ଶିବ ଇଆଡ଼େ ରହିପାରୁନାହାନ୍ତି କି ସିଆଡ଼େ ରହିପାରୁନାହାନ୍ତି। ଇଆଡ଼େ ଦେବତା ମାନେ ବିଚାର କଲେ, କେଡ଼େ ବଡ଼ କଥା ହେଇଗଲା। ଇଏ ଶିବକୁ ଆମେ ପଠେଇଲେ ବାହାଘର ବନ୍ଦ କରିବାକୁ, ଇଏ ଶିବ କଣ ଯାଇକିରି ବେଶ୍ୟାର ପଲଙ୍କରେ ଶୋଇଲେଣି, କଣ କରିବା? କପାଳରେ ହାତ ମାରିଦେଲେ ଦେବତା ମାନେ। ଏପରି କିଛି ଦିନ ତହୁଁ ଗତ ହେଲା, ଏକ ମାସ ଆସି ଆଜ୍ଞା ପରିପୂର୍ଣ୍ଣ ହେଲା, ଗୋଟେ ମାସ ହେଇଗଲା। ବେଶ୍ୟା କଣ କରୁଛି? ରକତ ପୋଛୁଛି, ପୂଜ ପୋଛୁଛି, ପୋକ ଗୁଡାକ ବାଛୁଛି, ହେଲେ ଶିବ ଭଲ ହଉନାହାନ୍ତି। ପୁଣି କଣ କରୁଛି ବେଶ୍ୟା? ଡାକ୍ତର ବୈଦ୍ୟ ଡାକି ଦେଖାଇଲା ଜାଣୁ, କେତେ ଟଙ୍କା ପଇସା ପୁଣି ଖର୍ଚ୍ଚ କଲା ବେଶ୍ୟା ଯେ ତକ୍ଷଣ। ଟଙ୍କା ପଇସା ଖର୍ଚ୍ଚ କଲା, ଡାକ୍ତର ଡାକିଲା, ବୈଦ୍ୟ ଡାକେଇଲା, ଶିବଙ୍କୁ ଭଲ କରିବାକୁ ଚେଷ୍ଟା କଲା, ଶିବ ଭଲ ହଉନାହାନ୍ତି। କେତେ ଚେଷ୍ଟା କଲା ବେଶ୍ୟା, ଶିବ ଭଲ ହେଲେନି। ଦେବତା ମାନେ ସ୍ୱର୍ଗରେ ବିଚାର କଲେ, ଆମକୁ ବିପତ୍ତି ପଡ଼ିଲା। ଶିବ ଯାଇକିରି ରହିଲେ ବେଶ୍ୟାଳୟରେ। ଯଦି ଶିବ ବେଶ୍ୟାଳୟରେ ରହିଗଲେ, ପାର୍ବତୀ ଜାଣିଦେଲେ ଆମକୁ ଆଉ ରକ୍ଷା ନାହିଁ ରେ ବାପା, କଣ କରିବା କହିଲ? ପୁଣି ଆଉଥରେ ଗୋଟେ ସଭା ବସିଲା। ଇନ୍ଦ୍ର କହିଲେ, ଧନ୍ୱନ୍ତରୀ ସ୍ୱର୍ଗର ବୈଦ୍ୟ, ତୁମେ ସବୁ ତ ଜାଣିଛ, ସବୁ ରୋଗକୁ ତୁମେ ଭଲ କରୁଛ, ଯେମିତି ହେଲେ ଶିବଙ୍କୁ ଭଲ କରିକି ତମେ ଧରିକିରି ଆଇବ। ତମେ ଯେମିତି ଯାଉଛ ଶିବଙ୍କୁ ଯାଇକିରି ତମେ ଯେମିତି ହେଲେ ଭଲ କରି ଧରିକିରି ଆସିବ। ଇନ୍ଦ୍ରଙ୍କ ଆଦେଶ। ଧନ୍ୱନ୍ତରୀ ବିଚାର କଲେ, ଯେମିତି ହେଲେ ଶିବଙ୍କୁ ଆଣିବାକୁ ହବ। କଣ କଲେ? କପଟରେ ଯାଉଛନ୍ତି ଶିବକୁ ଆଣିବା ପାଇଁ। କେମିତି କପଟରେ ଗଲେ? ଆରେ ବ୍ରାହ୍ମଣ ବେଶେ ଧନ୍ୱନ୍ତରୀ ଗଲେ, ବ୍ରାହ୍ମଣ ବେଶରେ ଧନ୍ୱନ୍ତରୀ ଗଲେ,
ହଉ।
ଭିକ ମାଗି ମାଗି ବେଶ୍ୟା ପଡାରେ ମିଳିଗଲେ।
ଲାଗିଯାଉ।
ଭିକ ମାଗି ମାଗି ବେଶ୍ୟା ପଡାରେ ମିଳିଗଲେ। ବେଶ୍ୟାପଡ଼ା ନାରୀମାନେ ଏକତ୍ର ଦେଖିଲେ, ବ୍ରାହ୍ମଣ ଆସି ଭିକ୍ଷା ମାଗୁଛି ବୋଇଲେ। ନର୍ମଦା ଦ୍ୱାରେ ପହଞ୍ଚିଲେ ଜାଣୁ, ଭିକ ମାଗୁଛନ୍ତି ନୈଷ୍ଠିକ ବ୍ରାହ୍ମଣ।
ଠିକ।
ଧନ୍ୱନ୍ତରୀ ବ୍ରାହ୍ମଣ ରୂପେ ଅଛନ୍ତି ଜାଣୁ, କିଏ ଅଛ ମୁଠେ ଭିକ୍ଷ ଦିଅ ବୋଇଲେ ତକ୍ଷଣ। ଆଜ୍ଞା, ବ୍ରାହ୍ମଣ ବେଶ ଧରିକିରି ଆସିଲେ ଧନ୍ୱନ୍ତରୀ। ଆଜ୍ଞା, ବ୍ରାହ୍ମଣ ମାନେ ହାଡ଼ି ସାଇକି ଯାଉଛନ୍ତି କି ଭିକ ମାଗିବାକୁ? ବେଶ୍ୟା ଦ୍ୱାରକୁ କିଏ ଯିବ ଭିକ ମାଗିବାକୁ?
ନା।
କେବେ ହେଲେ ବ୍ରାହ୍ମଣ ମାନେ ବେଶ୍ୟାପଡ଼ାରେ ଆସିକିରି ଭିକ ମାଗନ୍ତିନି।
ହେଲେ ଯେତେବେଳେ ବ୍ରାହ୍ମଣଟି ଆସିକିରି ଭିକ ମାଗୁଛି ଦେଖିଦେଲେ ବେଶ୍ୟାମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ନର୍ମଦା ନାମ୍ନୀ ବେଶ୍ୟା ନିକଟରେ, ଗୃହ ନିକଟରେ ପହଞ୍ଚିଗଲେ ଧନ୍ୱନ୍ତରୀ ବ୍ରାହ୍ମଣ। କହିଲେ, କିଏ ଅଛ ମା କୁଟୀରରେ, ଭିକା ଗଣ୍ଡେ ଦିଅ। ଭୋକିଲା ବ୍ରାହ୍ମଣ ଭିକ ଗଣ୍ଡେ ମାଗୁଛି, ଦିଅ ମା। ବ୍ରାହ୍ମଣ ମାନଙ୍କର ଦିନକୁ ଗୋଟିଏ ଦ୍ୱାରେ ମାତ୍ର ଭିକ୍ଷା। ଯଦି ଗୋଟିଏ ଦ୍ୱାରରେ ଭିକ୍ଷା ନ ମିଳିବ ମୁଁ ଆଜି ଉପବାସ ରହିଯିବି। କିଏ ଅଛ ମା, ଗଣ୍ଡେ ଭିକ ଦିଅ। ବ୍ରାହ୍ମଣର ଏକ ଦ୍ୱାରେ ଭିକ୍ଷା ଏ ସୁଜନ, ଭିକ୍ଷା ନ ମିଳିଲେ ବ୍ରାହ୍ମଣ ଉପବାସ ରହିବ କରଣ। ବ୍ରାହ୍ମଣ ମାନଙ୍କର ଦିନକୁ ଗୋଟିଏ ଦ୍ୱାରେ ମାତ୍ର ଭିକ୍ଷା, ଯଦି ଭିକ୍ଷା ନ ମିଳିବ ସେମାନେ ଉପବାସ ରହିବେ। ଦ୍ୱିତୀୟ ଦିନ ଆଉ ଗୋଟେ ଘରକୁ ଯାଇକରି ଭିକ ମାଗିବେ। ଯେତେବେଳେ ଶୁଣି ନେଇଛି ଡାକ ବ୍ରାହ୍ମଣର କଣ୍ଠସ୍ୱର ବେଶ୍ୟା, ବେଶ୍ୟା କଣ କଲା ଆଜ୍ଞା?
କଣ?
ଆରେ ପାଣି ଢାଳୁଟେ ଏକ ପିଢା ଧରିଲା ବେଶ୍ୟା, ପାଣି ଢାଳୁଟେରେ ଏକ ପିଢା ଧରିଲା, ଦାଣ୍ଡ ଦୁଆରେ ଆସି ପ୍ରବେଶ ହେଲା,
ଲାଗିଯାଉ।
ବ୍ରାହ୍ମଣକୁ ପିଢା ଉପରେ ଠିଆ କରିଲା, ବ୍ରାହ୍ମଣର ପାଦ ଦୁଇଟି ଧୋଇଦେଲା।
ଆଚ୍ଛା।
ବ୍ରାହ୍ମଣର ପାଦ ପାଣିକୁ ଯେ ନେଲା, ସେ ପାଦ ପାଣିକୁ ବେଶ୍ୟା ପାନ କଲା। ଶରୀର ଅପବିତ୍ର ହୋଇ ଥିଲା, ବ୍ରାହ୍ମଣ ପାଦୁକାରେ ପବିତ୍ର ହୋଇଲା, ବ୍ରାହ୍ମଣ ପାଦୁକାରେ ପବିତ୍ର ହୋଇଲା। ଆଜ୍ଞା, ଆମ ପାଖକୁ କିଏ ବ୍ରାହ୍ମଣଟେ ଭିକ ମାଗିବାକୁ ଆଇଲେ ଆମେ ମାନେ ଭିକ ଦେବାକୁ ଯାଉଛେ। ଇଏ ବେଶ୍ୟା ହେଲେ ମଧ୍ୟ ଦେଖନ୍ତୁ କେତେ ଜ୍ଞାନୀ ସିଏ। ବ୍ରାହ୍ମଣଟେ ଭିକ ମାଗିଛି ବୋଲି ବିଚାର କରି ଆସିଲା, ପାଣି ଢାଳୁଟେ ଗୋଟେ ପିଢାଟା ଧରିଛି ଆଜ୍ଞା। ପିଢାଟା ରଖିଦେଲା, ତା ଉପରେ ବ୍ରାହ୍ମଣକୁ ଠିଆ କରିଦେଲା, ପାଣିରେ ଧୋଇଦେଲା, କାନିରେ ପୋଛିଦେଲା, ସେ ପାଦୁକା ପାଣିକୁ ପାନ କଲା। କାରଣ ଯେତେ ପାପ କରିଥିଲା ପରପୁରୁଷ ସ୍ପର୍ଶ କରି ବ୍ରାହ୍ମଣର ପାଦ ସ୍ପର୍ଶରେ, ପାଦ ଜଳ ସ୍ପର୍ଶରେ ଶରୀରକୁ ପବିତ୍ର କରିଦେଲା ବେଶ୍ୟା।
ଆଚ୍ଛା।
ତାପରେ କଣ କଲା ବେଶ୍ୟା?
କଣ?
ବ୍ରାହ୍ମଣର ହାତ ଧରି ଗୃହକୁ ଯାଇ ନେଲା, ଆସନ ପାରି ବ୍ରାହ୍ମଣକୁ ବସାଇଦେଲା। ବ୍ରାହ୍ମଣର ହାତ ଧରିକୁ ଧରିଲା, ଘରକୁ ଧରିକିରି ଗଲା। କାହିଁକି ଧରିକିରି ଗଲା ରେ?
କାହିଁକି?
ଆରେ ପରପୁରୁଷ ମାନେ ବେଶ୍ୟାପୁରକୁ ଆସନ୍ତି, ସେ ପୁର ପୁଣି ଅପବିତ୍ର ହୋଇ ଯାଇଛି। ଯୋଉ ପୁରୁଷକୁ ପରପୁରୁଷ ମାନେ ଆସିଥିବେ, ପୁରୁଷ ମାନେ ରହି ବେଶ୍ୟା ପାଖରେ ରହିଥିବେ, ବାରମ୍ବାର ବେଶ୍ୟାବୃତ୍ତି କରି ଘରଟାକୁ ଅପବିତ୍ର କରିଦେଇଛି ବେଶ୍ୟା। ପବିତ୍ର କେମିତି ହବ?
ବ୍ରାହ୍ମଣ ଗଲେ।
ବ୍ରାହ୍ମଣକୁ ବସାଇ ଦେଲା ବେଶ୍ୟା। ବ୍ରାହ୍ମଣ ପାଖରେ ହାତ ଯୋଡ଼ି ବସିଛି ବେଶ୍ୟା। କହିଲା, ହେ ବ୍ରାହ୍ମଣ ଦେବତା, ତମେ ମୋ ଗୃହରେ ପଡ଼ିଲ, ଗୃହକୁ ପଶିଲ, ଗୃହରେ ବସିଲ, ତମ ପାଦଧୂଳି ମୋ ଗୃହରେ ପଡ଼ିଲା, ମୋ ଗୃହ ପବିତ୍ର ହେଇଗଲା।
ହୋଇଗଲା।
ହେଲେ ମୋ ସ୍ୱାମୀ ପଡ଼ିଛନ୍ତି ରୋଗ ଶଯ୍ୟାରେ, କେତେ ଟଙ୍କା ଖର୍ଚ୍ଚ କଲେଣି, ରକ୍ତ ପୂଜ ବହୁଛି, ପୋକ ଗୁଡାକ ସାଲୁବାଲ ହେଉଛନ୍ତି, ମାଛି ଗୁଡାକ ଗଣ ଗଣ ହେଇକିରି ବାସୁଛନ୍ତି।
ଆଚ୍ଛା ଆଚ୍ଛା।
ଦୁର୍ଗନ୍ଧମୟ ଶରୀର ମୋ ସ୍ୱାମୀର। କୁକୁରଟେ ମରିଗଲେ 7 ଦିନ ପରେ ଯେମିତି ଦୁର୍ଗନ୍ଧ ଆସେ, ଶିବଙ୍କ ଶରୀରରୁ ସେମିତି ଦୁର୍ଗନ୍ଧ ଆସୁଛି।
ସେମିତି ଗନ୍ଧ ହଉଛି।
ଜାଣିନି ବେଶୀ ଆସିବ ବୋଲି ସେବା କରୁଛି ଶିବଙ୍କର। ବ୍ରାହ୍ମଣ ଦେବତା କହିଲେ, ଝିଅ, ତୁ ଏତେ ଟଙ୍କା ଖର୍ଚ୍ଚ କଲୁ, ତୋ ସ୍ୱାମୀକୁ ଭଲ କରିପାରିଲୁନି ମା।
କଣ?
ମୋ କଥା ଯଦି ଟିକେ ରଖିବୁ ତାହେଲେ ତୋ ସ୍ୱାମୀ ଭଲ ହେଇଯିବ ଲୋ ଝିଅ। କହୁଛନ୍ତି କେମିତି ଭଲ ନ ହବା ଉପାୟ? ଇଏ ସିନା ଭଲ କରିବେ, ଝିଅଟା କଣ ଭଲ କରିପାରିବ କି? ଯାହା କଲେ ବେଶ୍ୟା ପାଖରୁ ଶିବକୁ ଯେମିତି ହେଲେ ଧରିକିରି ଯିବାର ଅଛି। ଏ ପ୍ରକାର ମନ୍ଦ ଚିନ୍ତା କରି ଆଜି ଧନ୍ୱନ୍ତରୀ କହୁଛନ୍ତି। କଣ କହିଲେ?
କଣ?
ଝିଅ ଲୋ, ଏ ଝିଅ ଲୋ, ମୋ କଥା ଶୁଣିବୁ ଲୋ, ମୋ କଥା ଶୁଣିବୁ। ଝିଅ ଲୋ, ମୋ କଥା ଶୁଣିବୁ ଲୋ, ମୋ କଥା ଶୁଣିବୁ। ରକତ ପୂଜ ଗୋ ଜିଭରେ ଚାଟିବୁ।
ହଉ।
ତୋ ସ୍ୱାମୀର ରକତ ପୂଜ ଜିଭରେ ଚାଟିବୁ, ଚାଟି ଚାଟି ମାଗୋ ତାହାକୁ ଖାଇବୁ।
ଠିକ।
ପୋକ ସହିତ ରେ ଗୋ କରିବୁ ପାନ, ଜିଭରେ ଚାଟି ଚାଟି ତା ଖାଇବୁ ଜାଣ, ଜିଭରେ ଚାଟି ଚାଟି ତା ଖାଇବୁ ଜାଣ। ଧନ୍ୱନ୍ତରୀ କହିଲେ, ଝିଅ, ତୋ ସ୍ୱାମୀର ରକତ ପୂଜ ବହୁଛି, ପୋକ ଗୁଡାକ ସାଲୁବାଲୁ ହଉଛନ୍ତି ଲୋ ମା, ରକତ ପୂଜ ଗୁଡାକ ଜିଭରେ ଚାଟି ପାରିବୁ ନା ମା?
ଝିଅ,
ରକତ ପୂଜ ମାଗ ଜିଭରେ ଚାଟିବୁ, ଚାଟି ଚାଟି ରକତ ପୂଜ ପୋକ ସହିତ ରେ ଗର୍ଭକୁ ଖେପିବୁ। 7 ଦିନ ପର୍ଯ୍ୟନ୍ତ ଗୋ ଏମନ୍ତ କରିବୁ, ତହିଁ ପରେ ତୋ ସ୍ୱାମୀକୁ ମାଗ ଭଲ କରିଦେବୁ। 7 ଦିନ ପର୍ଯ୍ୟନ୍ତ ରକତ ପୂଜ ଯଦି ଚାଟିବୁ ଲୋ ଝିଅ, ତାହେଲେ ତୋ ସ୍ୱାମୀଟା ଭଲ ହେଇଯିବ ଲୋ ମା। ଛି ଛି କରିବୁନି, ଅହଙ୍କାର କରିବୁନି। ଛି କଲେ ସବୁ ଯାକ ଧର୍ମ ଦର ପଳେଇଗଲ।
ଆଚ୍ଛା।
ଛି ନ କରିକିରି ପ୍ରସାଦ ସେବନ କଲା ପରି, ଭଗବାନ ବିଷ୍ଣୁଙ୍କର ପ୍ରସାଦ ସେବନ କଲା ପରି ରକତ ପୂଜ ପୋକ ଗୁଡାକ ଚାଟି ଚାଟି ପ୍ରସାଦ ପରି ସେବନ କରିବୁ। ଯଦି କରିବୁ ନା ମା, ତୋ ସ୍ୱାମୀଟା ଭଲ ହେଇଯିବ ଲୋ ଝିଅ। 7 ଦିନ ପଦେ ଏମିତି ଯଦି କରିଦେବୁ ନା ମା, ସୁନ୍ଦର ଯୁବକ ରୂପଟେ ହେଇ ସୁନ୍ଦର ଯୁବକଟେ ତୁ ପାଇବୁ ଲୋ ଝିଅ। ତୁ ଯେମିତି ସୁନ୍ଦରୀ ସେମିତି ସୁନ୍ଦର ଯୁବକଟେ ତୁ ପାଇବୁ। ବେଶ୍ୟା ବିଚାର କଲା, ଧନ୍ୱନ୍ତରୀ କହିଛନ୍ତି ଯଦି ମୁଁ ଜିଭରେ ଚାଟିଦେବି ମୋ ସ୍ୱାମୀ ଭଲ ହେଇଯିବେ। ଏତେ ଟଙ୍କା ଖର୍ଚ୍ଚ କଲି, ସ୍ୱାମୀ ଯଦି ନଥିବ, ସ୍ୱାମୀ ବିନା ତ ଗତି ନାହିଁ ନା।
ନା।
ଶାସ୍ତ୍ର କହିଲା କଣ ରେ?
କଣ?
ପତି ପତନ ତ ତ୍ରାୟତେ ଇତି ହି ପତ୍ନୀ।
ଆଚ୍ଛା।
ଶାସ୍ତ୍ର କହିଲା ଯେଉଁ ନାରୀ ପତି ପତନ ତ ତ୍ରାୟତେ, ପତି ବୋଲନ୍ତେ ସ୍ୱାମୀ, ସ୍ୱାମୀଙ୍କୁ ପତନ ମୁଖରୁ ଯିଏ ଉଦ୍ଧାର କରିପାରିଲା ତାକୁ କହନ୍ତି ସ୍ତ୍ରୀପଣକୁ ସେ ଯୋଗ୍ୟ।
ପାରିଲା, ଆଚ୍ଛା।
ପତି ପତନ ତ ତ୍ରାୟତେ ଇତି ହି ପତ୍ନୀ, ସେ ହେଉଛି ପ୍ରକୃତ ପତ୍ନୀ ଯିଏ ସ୍ୱାମୀକୁ ପତନ ମୁଖରୁ ଉଦ୍ଧାର କରିପାରିବ। ଆଜି ବିଚାର କରୁଛୁ ବେଶ୍ୟା, ମୁଁ ଯେମିତି ହେଲେ ମଧ୍ୟ ମୋ ସ୍ୱାମୀକୁ ପତନ ମୁଖରୁ ଉଦ୍ଧାର କରିବି। ବାହା ତ ହେଇଛି ନା, ଟିକେ ଚାଟି ଦେଇକିରି ଯଦି ଭଲ ହେଇଯିବ ନା ମୋ ସ୍ୱାମୀ, ଅସୁବିଧା କଣ? ଏତେ ଟଙ୍କା ଖର୍ଚ୍ଚ କଲି ଭଲ ହେଲାନି, ଜିଭରେ ଚାଟି ଦେଲେ ଯଦି ମୋ ସ୍ୱାମୀଟା ଭଲ ହେଇଯିବ, ମୁଁ ଚାଟିକିରି ଭଲ କରିଦେବି ମୋ ସ୍ୱାମୀକୁ। କଣ କଲା ବେଶ୍ୟା ଆଜ୍ଞା?
କଣ?
ଦେଖ, ଜିଭରେ ଚାଟି ଚାଟି ତାକୁ ଖାଇଲା, ଆନନ୍ଦରେ ବେଶ୍ୟା ପୁଣି ସେବନ କଲା।
ଠିକ।
ପ୍ରସାଦ ସହିତ ତୁଳନା କରିଲା।
ଆଚ୍ଛା।
ରକତ ପୂଜରେ ଗର୍ଭକୁ ଖେପିଲା, ପୋକ ସହିତ ରେ କରିଲା ପାନ, ବେଶ୍ୟା ପୋକ ସହିତ ରେ କରିଲା ପାନ। 7 ଦିନ ଏପରି ଗତ ହେଲା ଜାଣ। 7 ଦିନ ଯେତେବେଳେ ଗତ ହୋଇଲା, ସୁନ୍ଦର ଯୁବକ ରୂପ ଶିବ ଭଲା, ସୁନ୍ଦର ଯୁବକ ଯେ ଶିବ ହୋଇଲେ, ଯୁବତୀ ସହିତ ଯେ କ୍ରୀଡ଼ା କରିଲେ, ସୁନ୍ଦର ଯୁବକକୁ ସୁନ୍ଦର ଯୁବତୀ, ସୁନ୍ଦର ଯୁବକକୁ ସୁନ୍ଦରୀ ଯୁବତୀ।
ଆଚ୍ଛା।
ନାନା ରଙ୍ଗେ ପୁଣି କ୍ରୀଡ଼ା କରିଲେ ଝଟତି।
ଠିକ।
ସହଜରେ ସେ ବେଶ୍ୟାଟି ଅଟଇ, 64 ଭାବେ ଶିବଙ୍କୁ ଦେଲା ମୋହି। ଆରେ 64 କ୍ରୀଡ଼ାରେ ଶିବଙ୍କୁ ଦେଲା ମୋହି। ସହଜ ତ ବେଶ୍ୟା, ସବୁ ପ୍ରକାର ଭାବ ପିରତି ତାକୁ ଜଣା। 64 ପ୍ରକାର କ୍ରୀଡ଼ାରେ ଶିବଙ୍କୁ ମୋହିତ କରିଦେଲା, ଶିବକୁ ବାନ୍ଧିକିରି ରଖିଦେଲା ବେଶ୍ୟା।
ଆଚ୍ଛା ଆଚ୍ଛା।
ଶିବ ଭୁଲିଗଲେ ବାବୁ ପାର୍ବତୀଙ୍କୁ ଜାଣ, ବେଶ୍ୟାଳୟରେ ରହିଗଲେ ଶିବ ଯେ ପ୍ରମାଣ। ବେଶ୍ୟାଳୟରେ ରହିଗଲେ ବେଶ୍ୟାସକ୍ତ ହୋଇକିରି ଶିବ। ଏପରି 1 ବର୍ଷ ଗତ ଯେ ହୋଇଲା, 10 ମାସ ଏକ ପୁତ୍ର ଜାତ ହେଲା। 10 ମାସ ଅନ୍ତରେ ଗୋଟେ ପୁତ୍ରଟିଏ ଜନ୍ମ ହେଲା ସେ ବେଶ୍ୟା ଗର୍ଭରୁ। ସେ ପୁତ୍ର ନାମ କଣ?
କଣ?
ତାର ନାମ ଅଟେ ସିନ୍ଧୁ ହେ ସୁଜନ, ବେଶ୍ୟା ଗର୍ଭରୁ ସେ ଜନ୍ମ। ଆହା! ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ବେଶ୍ୟାର ଗର୍ଭରୁ ଶିବଙ୍କ ଔରସରୁ ମାନବୀୟ ଲୀଳା କରି ଭଗବାନ ଶିବ ଜନ୍ମ ହେଲା ସିନ୍ଧୁ ବୋଲି ଗୋଟେ ପୁତ୍ର। ସିନ୍ଧୁ ପୁତ୍ର ଜନ୍ମ ହେଲା ବେଶ୍ୟା ଗର୍ଭରୁ। ତାପରେ ଭଗବାନ ଶିବ ବେଶ୍ୟା ଶକ୍ତ ହେଇକିରି ଅଛନ୍ତି, ବେଶ୍ୟା ତାକୁ ଛାଡୁନି କି ଶିବ ତାକୁ ଛାଡୁନାହାନ୍ତି। ତାପରେ କଣ ହେଲା? ପୁଣି 10 ମାସ ଶିବ ବେଶ୍ୟାପୁରରେ ରହିଲେ। ପୁଣି 10 ମାସ ଅନ୍ତେ ଏକ କନ୍ୟା ଜନ୍ମ ହେଲେ। ସେ କନ୍ୟାର ନାମ ପୁଣି କାବେରୀ ହୋଇଲା। ସିନ୍ଧୁ କାବେରୀ ପୁଣି ବେଶ୍ୟା ଗର୍ଭରୁ ଜନ୍ମ ହୋଇଲେ ଏକ ଭଲା। ପ୍ରଥମରେ ସିନ୍ଧୁ ଜନ୍ମ ହେଇଥିଲା, ତାପରେ କାବେରୀ ବୋଲି ଗୋଟେ ସନ୍ତାନ ଜନ୍ମ ହେଲା, କନ୍ୟାଟିଏ। ଗୋଟେ ପୁଅ ଜନ୍ମ ହେଲା, ଗୋଟେ ଝିଅ ଜନ୍ମ ହେଲା। ଦେବତାମାନେ ବିଚାର କଲେ, ଇଏ କଣ ବେଶ୍ୟାଳୟରେ ରହିକିରି ଗୋଟେ ପୁଅ ଝିଅ ଦିଟା ଜନ୍ମ କରିଦେଲେଣି, ଆମକୁ ତ ରକ୍ଷା ନାହିଁ, କଣ କରିବା? ରାତ୍ର ସମୟରେ ଇନ୍ଦ୍ର ଆସି ଗୁପ୍ତରେ କହିଲେ ଶିବଙ୍କୁ। ଶିବ ସେତେବେଳେ ନିଜ ରୂପ ଧରି ବେଶ୍ୟା ନର୍ମଦାକୁ କହିଲେ, ତୁ ମାନବୀ କନ୍ୟା ନୁହଁ, ଆଜିଠାରୁ ଦେବୀ କନ୍ୟା ନାମରେ ନାମିତ ହବୁ।
ଆଚ୍ଛା।
ତୁ ଆଜିଠାରୁ ଗୋଟେ ଦେବୀ କନ୍ୟା ହବୁ। ଭଗବାନ ଶିବଙ୍କ ସହିତ ସହବାସରେ ତୋର ଗୋଟିଏ ପୁଅ ଗୋଟେ ଝିଅ ଜନ୍ମ ହେଲା, ସିନ୍ଧୁ ଆଉ କାବେରୀ। ତୁ ନର୍ମଦା ବୋଲି ନଦୀ ନାମରେ ବହିର୍ଗଳିତ ହବୁ। ସେଇଦିନ ଠାରୁ ନର୍ମଦା ନଦୀ ନାମରେ ବହିଗଲା। ସିନ୍ଧୁ ଏବଂ କାବେରୀ ଦିଟା ଶାଖା ହେଲେ, ସିନ୍ଧୁ ବୋଲି ଗୋଟେ ପୁତ୍ର ଜନ୍ମ ହେଲା, କାବେରୀ ବୋଲି ଗୋଟେ କନ୍ୟା ଜନ୍ମ ହେଲା। ସିନ୍ଧୁ କାବେରୀ ଦିଟା ନଦୀ ରୂପରେ ବହିଗଲେ।
ଆଚ୍ଛା।
ଆମର ଗୋଟେ ଶ୍ଲୋକ ଅଛି।
କଣ?
ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନୁ ସନ୍ନିଧିଂ କୁରୁ। ସପ୍ତ ନଦୀ ମଧ୍ୟରେ ତିନି ଗୋଟି ନଦୀର ନାମ ବିଖ୍ୟାତ ହେଲା। ଚାରି ଗୋଟି ନଦୀ ଥିଲା, ଏ ତିନି ଗୋଟି ନଦୀ ତାହିଁରେ ମିଶିଲା, ସାତ ଗୋଟି ନଦୀର ନାମ ସଂସାରରେ ବିଖ୍ୟାତ ହେଲା। ଭଗବାନ ଶିବ କହିଲେ, ଆଜିଠାରୁ ତମେ ଧର୍ମ ନଦୀରେ ବହିର୍ଗଳିତ ହବ, ଦେବୀ କନ୍ୟା ନାମରେ ରହିବ, ଆଉ ମାନବ କନ୍ୟା ହୋଇ ରହିବ ନାହିଁ ଏ ମାନବ ମଧ୍ୟରେ ବା ମାନବ ସମାଜ ମଧ୍ୟରେ।
ଆଚ୍ଛା।
ବାଇଆରେ, ତୋର ପ୍ରଶ୍ନ କଣ ଥିଲା?
ଓ। ଶିବର ମାଇପ କିଏ?
ଶିବଙ୍କର ସ୍ତ୍ରୀ କିଏ? ପ୍ରକୃତ ସ୍ତ୍ରୀ କାହାକୁ କହିବାରେ ବାଇଆ? ଗର୍ଭରୁ ଯଦି ସନ୍ତାନଟି ଜନ୍ମ ନ ହେଲା, ସେ ସ୍ତ୍ରୀପଣକୁ ଯୋଗ୍ୟ ନୁହଁ ବୋଲି ଶାସ୍ତ୍ର କହିଲା।
ଆଚ୍ଛା।
ହେଲେ ପାର୍ବତୀଙ୍କ ଗର୍ଭରୁ ଶିବଙ୍କ ଔରସରୁ ତ କିଏ ଜନ୍ମ ହେଇନି?
ନା।
ହେଇଛି କି?
ନା।
କାର୍ତ୍ତିକେୟ ଜନ୍ମ ହୋଇଛନ୍ତି ଷଡ଼କୃତିକା ଗର୍ଭରୁ।
ଆଉ ଗଣେଶ?
ଗଣେଶ ଜନ୍ମ ହୋଇଛନ୍ତି ପାର୍ବତୀଙ୍କ ଅଙ୍ଗମଳିରୁ। ଶିବଙ୍କ ଔରସରୁ ଜନ୍ମ ହେଇଛନ୍ତି କି?
ନା।
ହେଇଛନ୍ତି କି? ହେଲେ ପ୍ରକୃତ ଶିବଙ୍କ ଔରସରୁ ଜନ୍ମ ହେଲେ ବେଶ୍ୟାର ଗର୍ଭରୁ ସିନ୍ଧୁ ଆଉ କାବେରୀ। ତେଣୁକରି ଶିବଙ୍କର ସ୍ତ୍ରୀ ହେଲେ ବେଶ୍ୟା ନର୍ମଦା। ଉତ୍ତର ହେଲା କି ଆଜ୍ଞା? ହେଲା କି ରେ?
ହେଲା ଯେ ମୋର ହାଗେ ନାଗେ ଆଉଥରେ 20 ପଲା।
ହେଲା ତ? କାଇଁ ଦିଅ, କେତେ ମିଶେଇକି ଦଉଛ ଦେଖିବା।
ମୋର 20 ପଲା ଆଉ।
ଆଉ ଯିବନି କି ତୁ ସେ ମୂର୍ଖ ଭଳିଆ ପସନ୍ଦ ପଚାରୁଛୁ?
ମାତ ତୋର ଘଣ୍ଟା।